କରୋନା ମହାମାରୀ କାଳରେ ସବୁଠୁ ନକାରାତ୍ମକ ଖବର ଭିତରେ ଗଞ୍ଜାମରୁ ଏକ ସକାରାତ୍ମକ ଖବର ବା ଭଲ ଖବର ଆସିଛି। ଏଚ୍ଆଇଭି ଏବଂ କରୋନା ଭୂତାଣୁ ସଂକ୍ରମିତ ଥିବା ଜଣେ ମହିଳା ବ୍ରହ୍ମପୁର ସିଟି ହସ୍ପିଟାଲ ଏକ ସୁସ୍ଥ ଝିଅକୁ ଜନ୍ମ ଦେଇଛନ୍ତି। ଭଲ ଖବର ଏହା କି ଶିଶୁଟିର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି। ସୁସ୍ଥ ଶିଶୁଟି ଜନ୍ମ ନେବା ପରେ ଡାକ୍ତରଖାନାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କେକ୍ କାଟି ଖୁସି ମନାଇଛନ୍ତି। ପ୍ରାୟ ସପ୍ତାହେ ପୂର୍ବରୁ ମହିଳା ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ଏବଂ ନର୍ସ ତାଙ୍କର ଦେଖାଶୁଣା କରିବା ସହିତ ତାଙ୍କ ମନୋବଳକୁ ବଢ଼ାଇଥିଲେ। ଶିଶୁଟିକୁ ଜନ୍ମ ଦେଇଥିବା 23 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀ ସୁରଟର ଏକ କାରଖାନାରେ କାର୍ଯ୍ୟ କରନ୍ତି। ତେବେ ଶିଶୁଟିର ଏଚ୍ଆଇଭି ରିପୋର୍ଟ ଆସିବା ପାଇଁ 6 ସପ୍ତାହ ସମୟ ଲାଗିବ। ଶିଶୁଟିର ଏଚ୍ଆଇଭି ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିବ ବୋଲି ଡାକ୍ତରମାନେ ଆଶା ରଖିଛନ୍ତି। ମହିଳା ଜଣକ 4 ବର୍ଷ ତଳେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନେଇଥିବା ବେଳେ 2018ରେ ମଧ୍ୟ ସେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ।
ମୁଁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ।
ଅଧିକ ଆଲୋଚନା କରିବା, ମନୋଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଦୁଃଖ ଭିତରେ ଇଏ ଏକ ଖୁସି ଖବର ସାମ୍ନାକୁ ଆସୁଛି, କାରଣ ଆମେ ପ୍ରତ୍ୟେକ ଦିନ ଖବର ପରିବେଷଣ କରୁଛୁ ଏବଂ କେଉଁଭଳି ଭାବରେ ମହାମାରୀ ଭିତରେ ମାନବିକତା ହଜିଯାଉଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଚିତ୍ର ଆସିଛି ଗଞ୍ଜାମରୁ, କେଉଁଭଳି ଭାବରେ ଜଣେ ମହିଳା ଯିଏକି କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଏକ ଶିଶୁକୁ ଜନ୍ମ ଦେଇଛନ୍ତି, ସିଏ କରୋନା ଆକ୍ରାନ୍ତ ହୋଇନାହାନ୍ତି ଏବଂ ତାଙ୍କର ରିପୋର୍ଟ ନେଗେଟିଭ୍ ଆସୁଛି ଏବଂ ଏହା ଜାଣିବା ପରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ଏହାକୁ ସେଲିବ୍ରେଟ୍ କରିଛନ୍ତି। ହସ୍ପିଟାଲ ପରିସରରେ କେକ୍ କଟାଯାଇଛି ଏବଂ ତା ସହିତ ଉତ୍ସବ ମଧ୍ୟ ମନାଯାଇଛି। କେମିତି ଦେଖୁଛନ୍ତି ଏ ଖବରକୁ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗତ ସପ୍ତାହରେ ଜଣେ ମହିଳା ଗର୍ଭ ଅବସ୍ଥାରେ ସିଏ ବ୍ରହ୍ମପୁର ସିଟି ହସ୍ପିଟାଲର ଯୋଉ ଗାଇନିଂ ୱାର୍ଡ ରହିଛି, ସେଠାରେ ସେ ଭର୍ତ୍ତି ହୋଇଥିଲେ। ତ ବର୍ତ୍ତମାନ ଯେତେବେଳେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଟେଷ୍ଟ କରାଯାଇଥିଲା, ସିଏ ସେଥିରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ତା ପୂର୍ବରୁ ସିଏ HIV ମଧ୍ୟ ସଂକ୍ରମିତ ଚିହ୍ନଟ ଥିଲେ। ତ ଯେତେବେଳେ ସେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହେଲେ, ସେଠିକାର ଯୋଉ ଡାକ୍ତର ଥିଲେ, ସେଠିକାର ଯୋଉ ନର୍ସ ଷ୍ଟାଫ ଥିଲେ, ସମସ୍ତେ ତାଙ୍କୁ ଯତ୍ନ ନେଇଥିଲେ। ଆଉ ଯତ୍ନ ନେଲା ପରେ ବର୍ତ୍ତମାନ ସିଏ ଗୋଟେ ସୁସ୍ଥ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଆଉ ଶିଶୁ କନ୍ୟାର ଓଜନ ପାଖାପାଖି 2 କିଲୋ 600 ଗ୍ରାମରୁ ଅଧିକା ରହିଛି। ଆଉ ଏଇ ସମୟରେ ଗଞ୍ଜାମ ଜିଲ୍ଲାରେ ଅନେକ ଜାଗାରେ ଏଭଳି ଦୃଶ୍ୟ ଆସୁଛି କି ଯେ କୋଭିଡ ସଂକ୍ରମଣଠୁ ଲୋକ ଦୂରେଇକି ରହୁଛନ୍ତି, ସେମାନଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ମେଡିକାଲ ଭିତରେ ଯୋଉ ଦୃଶ୍ୟ ଆମ ସାମ୍ନାକୁ ଆସିଛି, ବଡ ଆଶ୍ଚର୍ଯ୍ୟକର ଆସିଛି। ସେଠାକାର ଯୋଉ ଷ୍ଟାଫ ରହିଛନ୍ତି, ମେଡିକାଲ ଟିମ୍ ରହିଛନ୍ତି, ସେମାନେ ସେଇ ଗର୍ଭବତୀ ମହିଳାଙ୍କର ମନୋବଳ ବଢେଇବା ପାଇଁ ଏବଂ କୋଭିଡ ପାଇଁ ଗୋଟେ ଲୋକଙ୍କୁ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ସେ ସେଠି କେକ୍ କାଟିଥିଲେ। କେକ୍ କାଟିକି ସେ ଯୋଉ ଛୁଆର ଜନ୍ମଦିନକୁ ପ୍ରଥମ ଥର ପାଇଁ ବୋଲି ହସ୍ପିଟାଲରେ ପାଳନ କରାଯାଇଥିଲା। ତ ବର୍ତ୍ତମାନ ଛୁଆ ସୁସ୍ଥ ଅବସ୍ଥାରେ ରହିଛି, ଆଇସୋଲେସନରେ ରହିଛି, ଆଉ ମା ମଧ୍ୟ ସୁସ୍ଥ ରହିଛି। ଆଉ ସବୁଠୁ ବଡ କଥା ହଉଛି କି ଛୁଆଟିର କୋଭିଡ ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି। ତ ଯାହାକୁ ନେଇକି ମାଙ୍କର ପରିବାରରେ ମଧ୍ୟ ଉତ୍ସାହ ଦେଖାଯାଇଛି। ଆଉ ବ୍ରହ୍ମପୁର ସହର କଥା କହିବା, ସବୁଠି ଏବେ ଆଲୋଚନାର ବିଷୟ ପାଲଟିଛନ୍ତି। ଡକ୍ଟର ମାନେ ପ୍ରଶଂସାର ବର୍ତ୍ତମାନ ପାତ୍ର ହୋଇଛନ୍ତି କି ଜଣେ କୋଭିଡ ସଂକ୍ରମିତ ଆଉ HIV ସଂକ୍ରମିତ ରହିଥିବା ମହିଳାକୁ ପାଖରେ ରଖି ତାଙ୍କୁ ନିଜ ଘରର ପରିବାରର ସଦସ୍ୟ ଭଳିଆ ସେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ମେଡିକାଲ ଟିମ୍ ତରଫରୁ। ସୌମ୍ୟା।
ନିହାତି ରୂପେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶିଶୁ ପାଇଁ ଖୁସି ମନାଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଦୁଃଖ ଭିତରେ ଏ ଏକ ଖୁସି ଖବର ଆସୁଛି, ଏକ ସକାରାତ୍ମକ ନ୍ୟୁଜ୍ ଆସୁଛି, ଯାହାକୁ ସାଧାରଣରେ ଚର୍ଚ୍ଚା କରାଯାଉଛି। କାରଣ ମା ଜଣକ କୋଭିଡ ପଜିଟିଭ ଏବଂ ତା ସହିତ HIV positive ମଧ୍ୟ, କିନ୍ତୁ ସେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟା ଜଣକ ପୁରାପୁରି ସୁସ୍ଥ ଅଛନ୍ତି। ତାଙ୍କର କୋଭିଡ ଟେଷ୍ଟ କରାଯାଇଛି, ରିପୋର୍ଟ ନେଗେଟିଭ ଆସିଛି ଏବଂ ଖୁବ୍ ଶୀଘ୍ର HIV report ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଡାକ୍ତରମାନେ ଆଶା ରଖିଛନ୍ତି, ଯେଉଁ ଶିଶୁ କନ୍ୟାଟି ଜନ୍ମ ହୋଇଛନ୍ତି, ତାଙ୍କର HIV report ମଧ୍ୟ ନେଗେଟିଭ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ମନୋଜ ସାହୁ।
ହସ୍ପିଟାଲରେ 25ଟା ବେଡ୍ ଅବଷ୍ଟେଟ୍ରିକ୍ ଗାଇନିଂ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଆମର ନର୍ସିଂ ଅଫିସର ମାନେ ଆମର ଅବଷ୍ଟେଟ୍ରିକ୍ ଗାଇନୋକୋଲୋଜି।